ଯବାନ ଜୟ କିଷାନ। ଆଜି ଆପଣଙ୍କୁ ଧାନ ବିଷୟରେ ମୁଁ କହିବି, ମାନେ ଯାହା ବି ଚାଷୀର ଗୋଟେ ପ୍ରାଣପିଣ୍ଡ। ଆପଣ କେମିତି କେଉଁ ଜମିରେ ଆଉ କେତେ ଦିନିଆ ଧାନ କେଉଁ ଜମିରେ କରିବେ, ତାପରେ ଏବେ ଡିଟେଲ୍ସ ଆପଣଙ୍କୁ ଆଜି ମୁଁ କହିବି। ଚାଲନ୍ତୁ ଦେଖିନେବା ଆମର ଧାନ ଗୋଦାମରେ କେତେ ପ୍ରକାର ଧାନ ଆମେ ଡିଲ୍ କରୁଛୁ ଆଉ କେଉଁ ଜମିରେ କେଉଁ ଧାନ ଆପଣ କରିବେ। ଆଜି ମୁଁ ଆପଣଙ୍କୁ ସମ୍ପୂର୍ଣ୍ଣ ତାପରେ ବିବରଣୀ ଦେବି। ଚାଲନ୍ତୁ ଦେଖିନେବା। ଇଏ ଆସିଲା ଆପଣଙ୍କର ଗଭର୍ଣ୍ଣମେଣ୍ଟ ଭେରାଇଟି। ତେବେ ଚାଲନ୍ତୁ ଆମେ ପ୍ରତ୍ୟେକ ନେଟ୍ ବା ପ୍ରତ୍ୟେକ ବସ୍ତାରେ ଆପଣ କ'ଣ ଅଛି ମୁଁ ଆପଣଙ୍କୁ ସେ ଡିଟେଲ୍ସରେ ଆପଣଙ୍କୁ କହିବି କେଉଁ ଧାନ କେମିତି। ଚାଲନ୍ତୁ ତାହେଲେ ଦେଖିବା। ବହୁତ ଭେରାଇଟି ବିଷୟରେ କହିବାକୁ ଯାଉଛି। ଦୟାକରି ଆପଣଙ୍କର ପେସେନ୍ସ ରଖିକି ଲାଷ୍ଟ ପର୍ଯ୍ୟନ୍ତ ଦେଖିବାକୁ ଚେଷ୍ଟା କରନ୍ତୁ। ଏ ଭିଡ଼ିଓ କରିବାର ମୋର ମେନ୍ ମତଲବ ହେଉଛି ଯେ ଯେଉଁଟାକି ଆପଣଙ୍କର ଯାଉଛନ୍ତି କିଛି ବୁଝିପାରୁନାହାନ୍ତି ଆପଣ କେଉଁ ଜମିରେ କେତେ ଭେରାଇଟିର ଧାନ କରିବେ ବା କେତେ ଦିନିଆ ଧାନ କରିବେ, ଯାହାଦ୍ୱାରା ମୁଁ ଏ ଇନଫର୍ମେସନ୍ ଦେଲେ ଆପଣ ବି କିଛି ଉପକାର ହେଇପାରିବ। ଆଉ ତା ମେନ୍ କଥା ହେଲା, ଦେଖନ୍ତୁ ଆପଣଙ୍କର ଯଦି ମୁଁ ଆପଣ ଏଥିରେ ଆପଣ ଯାହା ବି ଗାଇଡ଼ କରୁଛି, ଆପଣ ସଠିକ୍ ଇନଫର୍ମେସନ୍ ଆପଣଙ୍କ ପାଖରେ ପହଞ୍ଚି ପାରିବା ପାଇଁ ବି ଆପଣ ଭିଡ଼ିଓ କରୁଛି। ଆପଣ ଦେଖନ୍ତୁ, ଯଦି ଯେଉଁ ଫସଲ କରୁଛନ୍ତି ତାର ମେନ୍ ହେଲା ବିହନ। ଆପଣ ଯଦି ଗୋଟେ ଧାନ ଖନ୍ଦ ଖସିଲା ମାନେ ଆପଣ ବର୍ଷେ ଗଲା ବୋଲି ଆପଣ ଜାଣନ୍ତୁ। ସେଥିପାଇଁ ଆପଣଙ୍କର ଇଏ ହେଉଛି ଆପଣଙ୍କର ଭାତ ହାଣ୍ଡିର କଥା। ଆପଣ ଚାଷ କରୁଛନ୍ତି କିନ୍ତୁ ବହୁତ ଲୋକ ଏଥିରେ ଚଳୁଛନ୍ତି। ସେଥିପାଇଁ ଆପଣ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବାକୁ ଚେଷ୍ଟା କରନ୍ତୁ। ଆଉ କେଉଁ କେଉଁ ଭେରାଇଟି କେଉଁ କେଉଁ ମାନେ ଜାଗାରେ କରିବେ ତାହା ବିଷୟରେ ଜାଣିବା ପାଇଁ ଟିକେ ଆପଣ ପେସେନ୍ସ ସହିତ ଦେଖନ୍ତୁ ଭିଡ଼ିଓକୁ। ମୁଁ ଆପଣଙ୍କୁ ଗୋଟି ଗୋଟି କରି ସବୁ ଭେରାଇଟି ଉପରେ ଆପଣଙ୍କୁ ଆଜି କହିବାକୁ ଚାହୁଁଛି। ଇଏ ଆସୁଛି ଆପଣ ନିଜୁବୁଡ଼ି କମ୍ପାନୀର 7075, ଯାହାକୁ ଆପଣ ଗେଡ଼ି ମସୁରୀ ନାଁରେ ଆପଣ ଆଗରୁ ଜାଣିଥିବେ। ଏହା ହେଉଛି ଆପଣଙ୍କର 140ରୁ 145 ଦିନ ଧାନ ଆସିବ। ଆପଣଙ୍କର ଡ୍ୟୁରେସନ୍ ରହୁଛି 140ରୁ 145 ଦିନ। ଏଇ ଆପଣଙ୍କର ଖାଲ ଜାଗାରେ ଆପଣ କରିପାରିବେ। ଏହାକୁ ଆଦାୟ ଆପଣଙ୍କର ମିନିମମ୍ 6, ମିନିମମ୍ 7 ବସ୍ତା ଆପଣଙ୍କର ହାରାହାରି ଧରି ନିଅନ୍ତୁ। ଯଦି ଆପଣ ଠିକ୍ ଟାଇମ୍ରେ ସାର ପ୍ରୟୋଗ କରୁଛନ୍ତି ତାହେଲେ ଆପଣଙ୍କୁ ମୁଁ ଦେଖେଇ ନେଉଛି ତାର ସାମ୍ପୁଲ କିଛି। ତାହେଲେ ଚାଲନ୍ତୁ ମୁଁ ଆପଣଙ୍କୁ ଆଜି ନିଜୁବୁଡ଼ି କମ୍ପାନୀର 7075 ଭେରାଇଟିର ସାମ୍ପୁଲ ଦେଖାଉଛି। ଦେଖନ୍ତୁ, ଇଏ ହେଉଛି ଆପଣଙ୍କର ଗେଡ଼ି ମସୁରୀ, ଯାହାକୁ ଆପଣ ଜାଣୁଛନ୍ତି ତାର ସ୍ୱର୍ଣ୍ଣ କଲର୍ ଆସୁଛି ଆପଣଙ୍କର। ତାର ଆଦାୟ ବି ଆପଣଙ୍କର ମିନିମମ୍ 7 ବସ୍ତା ପରେ ଆପଣଙ୍କର ଆଦାୟ ଆସିବ। କିନ୍ତୁ ଆପଣ ଠିକ୍ ଟାଇମ୍ରେ ସାର ପ୍ରୟୋଗ କଲେ, ଆପଣ ଯଦି ଖାଲି ଲଗେଇଦେବେ ତାକୁ ଠିକ୍ ଟାଇମ୍ରେ ସାର ପ୍ରୟୋଗ ନ କରିବେ ତାହେଲେ ଆପଣଙ୍କର ଏତିକି ବି ଆଦାୟ ଆସିବ ନାହିଁ। ତାହେଲେ ତ ଚାଲନ୍ତୁ ଆଉ ଗୋଟେ ଭେରାଇଟି ଆସିଲା ସେଇ 140 45 ଦିନିଆର, କିନ୍ତୁ ଟିକେ ସରୁ ଭେରାଇଟି। ଆଜିକାଲି ଆମର ଚାଷୀ ଭାଇମାନଙ୍କର ବହୁତ ପ୍ରିୟ ହେଲାଣି ସରୁ ଭେରାଇଟିର କରିବେ। ଇଏ ଆସୁଛି ଆପଣଙ୍କର କାବେରୀ କମ୍ପାନୀର 828 କେବି, ମାନେ କାବେରୀ ସିଡ୍ସର 828 ଆସୁଛି। ଇଏ ବି ଆସୁଛି ଆପଣଙ୍କର 140 145 ଦିନିଆ ଧାନ। ଇଏ ଟିକେ ସରୁ ରହୁଛି, ତା ସହିତ ଆପଣଙ୍କର ଖାଇବା ପାଇଁ ବି ଭଲ ଆଉ ବିକିବା ପାଇଁ ବି ଆପଣଙ୍କର ମଣ୍ଡିରେ ବି ଯିବ ଆପଣଙ୍କର, ଯାହାଦ୍ୱାରା କି ଚାଷୀ ଭାଇ ବହୁତ ଲାଭବାନ ହେଇପାରିବେ। ଚାଲନ୍ତୁ ମୁଁ ଆପଣ 828ର ବି କିଛି ସାମ୍ପୁଲ ଦେଖାଇ ଦେଉଛି ଆପଣଙ୍କୁ। ଇଏ ହେଉଛି ଆପଣଙ୍କର 828, ଯାହାଦ୍ୱାରା କି ଆପଣଙ୍କର ଏଇ ଭେରାଇଟି ଆପଣଙ୍କର ବହୁତ ଡିମାଣ୍ଡ ଚାଲିଛି ଏବେ। ଆପଣଙ୍କର ଗଭୀର ଜାଗା ଯେଉଁଟାକି ପାଣି ଶୀଘ୍ର ଶୁଖୁନାହିଁ, 140ରୁ 145 ଦିନିଆ ଧାନ, ଏ ଧାନରେ ବି ଆପଣ ବହୁତ ଭଲ ଆଦାୟ କରିପାରିବେ। ତା ସହିତ ଆର ଜର୍ମିନେସନ୍ କେବେ ବି ପ୍ରୋବ୍ଲେମ୍ ଆସୁନି ଆଉ ଗଛ ବି ପଡ଼ିବ ନାହିଁ, ଯାହାଦ୍ୱାରା କି ଆପଣଙ୍କର ଯଦି ଆପଣଙ୍କର ଧାନ ଲଗେଇଛନ୍ତି ପଡ଼ିଯାଉଛି ବା ସେଥିରେ ବି ଆପଣଙ୍କର ଆଦାୟ ବି ବହୁତ ଭଲ ଆସିବ। ଇଏ ତ ଥିଲା ଆପଣଙ୍କର 828। ତାପରେ ଆପଣଙ୍କର ଏଇଟା ଆସିଲା ଆପଣଙ୍କର କାବେରୀ କମ୍ପାନୀର କେ ସୁପର ସୋନା, ଯେଉଁଟାକି ଆପଣ ଶ୍ୟାମା ମସୁରୀ ଆପଣ ଜାଣିଥିବେ ଗଭର୍ଣ୍ଣମେଣ୍ଟ ଭେରାଇଟି। ସେଥିରେ ଆପଣ ଶ୍ୟାମା ମସୁରୀର ଯାହା ବି କ୍ୱାଲିଟି ହେଉଛି ଆପଣ କେ ସୁପର ସୋନାରେ ଆପଣଙ୍କର ସେମିତି କ୍ୱାଲିଟି ଆସୁଛି। ସେଥିରେ ଆପଣ କ'ଣ ଆସୁଛି ନା ଆପଣ 130ରୁ 135 ଦିନିଆ ଧାନ ସେ, ତା ସହିତ ଆପଣ ଏଇଟାକୁ ଆପଣ ନିଜେ ଖାଇବା ପାଇଁ ହିଁ ବ୍ୟବହାର କରିପାରିବେ। ଆକୁ ଆପଣ ମଣ୍ଡିରେ ବିକିବେ ହେଲେ ମଣ୍ଡିରେ ବି ତ ଏତେ ଚାନ୍ସ ନାହିଁ ଆପଣ ଯିବାର, କିନ୍ତୁ ଆପଣ ଏଇଟାକୁ କେ ସୁପର ସୋନାକୁ ଆପଣ ଘରେ ଖାଇବା ପାଇଁ ୟୁଜ୍ କରିପାରିବେ। ଯଦି ଆପଣ ଚାଉଳ କରି ବିକିବାକୁ ଚାହୁଁଛନ୍ତି ତାହେଲେ ବି ଆପଣ ତାକୁ ୟୁଜ୍ କରିପାରନ୍ତି। ୟାର ଡ୍ୟୁରେସନ୍ ହେଉଛି 130ରୁ 135 ଦିନ ଧାନ। ଆପଣ 130ରୁ 135 ଧାନ କେଉଁ ଜାଗାରେ କରିବେ? ଯଦି ଆପଣଙ୍କର ବେଶୀ ଉଚ୍ଚା ଜାଗା ହେଇନଥିବ ବା ବେଶୀ ଖାଲୁଆ ଜାଗା ହେଇନଥିବ, ଯେଉଁଟାକି ମିଡ଼ିୟମ୍ ଜାଗା ରହୁଛି, ସେ ଜାଗାରେ କରିବେ। ଏବେ ଆପଣଙ୍କୁ ତ କହିଲି, ଏଇଟା ହେଉଛି ଆପଣଙ୍କର ମହିନ୍ଦ୍ରା କମ୍ପାନୀର ଅମୂଲ୍ୟ। ଆର ବି ଡ୍ୟୁରେସନ୍ 140ରୁ 145। ଆପଣଙ୍କ ନିଜୁବୁଡ଼ି କମ୍ପାନୀର କନକ ପ୍ଲସ୍ ଯେଉଁ ସେଗମେଣ୍ଟ ଆସୁଛି, ଆପଣଙ୍କର ଅମୂଲ୍ୟ ବି ସେମ୍ ସେଗମେଣ୍ଟ ଆଉ ଧାନ ଦେଖିବା ପାଇଁ ବି ସେମ୍, ଯାହାଦ୍ୱାରା କି ଆପଣଙ୍କର କିଛି ଡିଫରେଣ୍ଟ ଆସିବନି। କିନ୍ତୁ ଆମର ଏଇ ଏରିଆରେ ଏଇଟା ବହୁତ ଡିମାଣ୍ଡ ଚାଲିଛି, ଯାହାର ଆର ଟପ୍ ସେଲିଂ ରହୁଛି। କିନ୍ତୁ ଆର ପ୍ରାଇସ୍ ହେଉଛି ଆପଣଙ୍କର 10 କେଜିକୁ 780 ଟଙ୍କା ଆସୁଛି ଆମ କାଉଣ୍ଟରରେ। କିନ୍ତୁ କିଏ କାହା ମାର୍କେଟରେ କେତେ କ'ଣ ବିକୁଛି ସେୟା ବି ମୁଁ ଜାଣିନାହିଁ। ଇଏ ରହିଲା ଆପଣଙ୍କର ଇଏ 140ରୁ 145 ଦିନ, ଗଛ ବି ଆପଣଙ୍କର ଏତେ ସେ ପଡ଼ିବନି, ତା ଆଦାୟ ବି ଆପଣଙ୍କୁ ବହୁତ ଭଲ ଆସିବ ଆଉ ମଣ୍ଡିରେ ବି ଯିବ, ଯାହାଦ୍ୱାରା କି ଆପଣ ସେଲିଂ କରିବା ପାଇଁ ବି ସୁବିଧା ହେବ। ଇଏ ଆପଣଙ୍କର 145 ଦିନିଆ ଧାନ, ଯାହାଦ୍ୱାରା କି ଆପଣ ଏଇଟାକୁ ଖାଲ ଜମିରେ ବି ଆପଣ କରିପାରିବେ। ଆପଣ ଯେମିତି ସ୍ୱର୍ଣ୍ଣ ମସୁରୀ କରୁଛନ୍ତି, ସେ ସ୍ୱର୍ଣ୍ଣ ମସୁରୀ ଜାଗାରେ ଆପଣ ଆକୁ କରିପାରନ୍ତି, ଯାହାଦ୍ୱାରା କି ଆପଣ ସେମ୍ ଡ୍ୟୁରେସନ୍ ରହୁଛି। ଇଏ ହେଉଛି ନିଜୁବୁଡ଼ି କମ୍ପାନୀର ସମ୍ପଦା ଭେରାଇଟି। ଇଏ ଆସୁଛି ଆପଣଙ୍କର 130ରୁ 135 ଦିନ ଭେରାଇଟି ଧାନ। ଏଇଟାକୁ ଏଇ ସମ୍ପଦା ସମସ୍ତଙ୍କ ହାଇ ଟପ୍ ଡିମାଣ୍ଡ ରହୁଛି, ଯାହାଦ୍ୱାରା କି ଏଇଟା ଆପଣ ଖାଇବା ପାଇଁ ବି ମାନେ ସ୍ୱାଦ ରହୁଛି, ତା ସହିତ ଆପଣଙ୍କର ମଣ୍ଡିରେ ବି ଯିବ, ଆଦାୟ ବି ଆପଣ 8ରୁ 9 ବସ୍ତା ଆସିବ ମାନେ 20 ଡିସିମିଲ ଜାଗାରେ। ସେଥିପାଇଁ ଆପଣ ରୋଗ ପୋକ ସଂଖ୍ୟା ବି ସମ୍ପଦାକୁ କମ୍ ଲାଗୁଛି, କିନ୍ତୁ ଗଛ ବି ଆପଣ ବେଶୀ ଉଚ୍ଚା ହେବ ନାହିଁ, ଯାହାଦ୍ୱାରା କି ଆପଣଙ୍କର ଆଦାୟ ବି ଭଲ ଆସୁଛି, ମଣ୍ଡିରେ ଯିବା ପାଇଁ ବି ଆପଣଙ୍କୁ ସହଜ ହେବ। ଆଉ ଗୋଟେ ଭେରାଇଟି ଆସିଲେ ଦେଖନ୍ତୁ, ଆପଣ ତ ସାଧାରଣତଃ ବହୁତ ଖାଲୁଆ ଜମିରେ କରିବେନି, ମିଡ଼ିୟମ୍ ଯେଉଁଟାକି ଆପଣଙ୍କର ନର୍ମାଲ ପାଣି ଆସୁଛି ସେ ଜମିରେ ଆପଣ କରିପାରନ୍ତି। ତାପରେ ଆସିଲା ଆପଣଙ୍କର ଇଏ ସାଧନା ଆସିଲା ନିଜୁବୁଡ଼ି କମ୍ପାନୀର। ଇଏ ହେଉଛି ଏ ସାଧନା, ଯିଏକି ଆପଣ 150 ଦିନ ବା 150ରୁ 55 ଦିନ ଯାଏଁ ଆପଣ ଆଦାୟ କରିପାରିବେ। ଯେଉଁଠି ବହୁତ ଗହିରିଆ ପାଣି ରହୁଛି, ଆପଣ ଯେଉଁ ଜାଗାରେ ପୂଜା କରୁଛନ୍ତି, ଗଭର୍ଣ୍ଣମେଣ୍ଟ ଭେରାଇଟି ପୂଜା କରୁଛନ୍ତି, ସାରଳା କରୁଛନ୍ତି, ସେ ଜାଗା କରିପାରନ୍ତି, ଯେଉଁଟାକି ଆପଣଙ୍କର ମିନିମମ୍ 9 ବସ୍ତା ପରେ ଆପଣଙ୍କର ଆଦାୟ ଆସୁଛି। ତା ସହିତ ଏଇଟା ବହୁତ ଖାଲୁଆ ଜମିରେ ଆପଣ କରିପାରିବେ। ଆର ଗଛ ପୁରା ଖଡ଼ିଙ୍ଗା ଭଳିଆ ରହୁଛି, ଯାହାଦ୍ୱାରା କି ଆପଣଙ୍କର ବର୍ଷା ପବନ ଯାହା ବି ବାତ୍ୟା ଆସିଲେ ବି ଆପଣଙ୍କର ପଡ଼ୁନି। ତାର ନାଁ ଦେଖନ୍ତୁ ସାଧନା। ଇଏ ହେଉଛି ଆପଣଙ୍କର 150 ଦିନ ଏବଭ ଧାନ ଆସିବ, ଡ୍ୟୁରେସନ୍ ରହୁଛି। ଆଉ ମାର୍କେଟରେ ସେଲିଂ ବି ଭଲ ଅଛି, ତା ସହିତ ଖାଇବା ପାଇଁ ବି ଆପଣଙ୍କର ବହୁତ ମାନେ ସ୍ୱାଦିଷ୍ଟ ରହୁଛି। ତାହେଲେ ଚାଲନ୍ତୁ, ଇଏ ତ ସମ୍ପଦା ସାଧନା ଦେଖିଲେ, ମୁଁ ଆପଣ ଆଉ ଗୋଟେ ଭେରାଇଟି ଦେଖାଉଛି KB 99। ସେ ହେଉଛି କାବେରୀ କମ୍ପାନୀର, ତାର ସାମ୍ପୁଲ ନାଁ ହେଉଛି KB 99। ଇଏ ଆସୁଛି ଆପଣ ଟିକେ ଲମ୍ବା ରହିବ ଆଉ ମିଡ଼ିୟମ୍ ମୋଟା ରହିବ। ଇଏ ଆପଣଙ୍କର 140ରୁ 145 ଦିନିଆ ଧାନ ରହିବ। ଆର ଆଦାୟ ଆପଣଙ୍କର ମିନିମମ୍ 7ରୁ 8 ବସ୍ତା ରହୁଛି। ତା ସହିତ ଆପଣଙ୍କର ମାର୍କେଟରେ ସେଲିଂ ଭଲ, ତା ସହିତ ଚାଉଳଟା ଯେଉଁ ତାର ଚାଉଳ ଆସିବ, ଯଦି ଆପଣ କରିକି ବିକିବା ପାଇଁ ଚାହୁଁଛନ୍ତି ତାହେଲେ ବି ତାର ବହୁତ ଡିମାଣ୍ଡ ରହୁଛି ଆପଣଙ୍କର KB 99। ଇଏ ଆପଣ 140ରୁ 45 ଦିନ ଯଦି ଗଭୀର ଜାଗା ଯେଉଁଠି ପାଣି ଅଧିକ ରହୁଛି ସେ ଜାଗାରେ ବି ଆପଣ କରିପାରିବେ। ଯେଉଁଠି ଆପଣ ରଙ୍ଗ ମସୁରୀ କରୁଛନ୍ତି, ସ୍ୱର୍ଣ୍ଣ ମସୁରୀ କରୁଛନ୍ତି, ସେ ଜାଗାରେ ଆପଣ KB 99 କରିପାରିବେ, ଯାହାଦ୍ୱାରା କି ଆପଣ ବି ଭଲ ଆଦାୟ ବି କରିପାରୁଛନ୍ତି ସେ ଜାଗାରୁ। ଇଏ ଆପଣ ଆସିଲା କାବେରୀ କମ୍ପାନୀର 501। ଇଏ ଗୋଟେ ବହୁତ ଭଲ ମାନେ ଧାନ। ଆପଣ ଦେଖିବେ, ଧାନକୁ ଦେଖିଲେ ଆପଣଙ୍କର ପୁରା ମନ ଖୁସି ହେଇଯିବ, ମାନେ ଏତେ ସୁନ୍ଦର ଧାନ ସେ। ଆଉ ତା ସହିତ ଇଏ ହେଉଛି ଆପଣ 140 145 ଦିନ ଧାନ। ଆପଣ ଯଦି ଯେଉଁଠି ଆପଣ କନକ ପ୍ଲସ୍ କରୁଛନ୍ତି ସେ ଜାଗାରେ ଆପଣ ବି 501 କରିପାରନ୍ତି, ବା ଅଲଗା କମ୍ପାନୀର ବି 501 ଆସୁଛି, ତା ତୁଳନାରେ ଦେଖିବେ ଧାନ ଦେଖିବେ ମାନେ ବହୁତ ସଲିଡ଼ ଧାନ, ତା ସହିତ ଆଦାୟ ବି ବହୁତ ଭଲ ଆସୁଛି। ଆପଣ ଦେଖିବେ ଆର ମାର୍କେଟରେ ଚାହିଦା ବହୁତ ଭଲ। ଏବେ ଯେତେବେଳେ ମାର୍କେଟ ଗୋଟେ ଚାଷୀ ଯେତେବେଳେ ଗୋଟେ ଦେଖୁଛି ଧାନ, ସେ ପୁରା ଲୋଭାଇ ଯାଉଛି, ଯେଉଁ ଧାନ ତାର କ୍ୱାଲିଟି ହେଇଛି ଧାନ, ଯାହାଦ୍ୱାରା କି ଆର ମାର୍କେଟରେ ଟପ୍ ସେଲିଂ ରହୁଛି। ଆପଣ ତାର ଧାନ ଯାହା ଖାଲୁଆ ଜାଗାରେ କରିପାରିବେ, ଯେଉଁଟାକି ଆପଣଙ୍କର ମସୁରୀ କରୁଛନ୍ତି ତା ଏଗେନଷ୍ଟ ଆପଣଙ୍କର 501 କରିପାରିବେ ଆଜ୍ଞା। ଆଉ ଗୋଟେ ମେନ୍ କଥା ହେଲା, ଆପଣ କାହା ଯଦି ଆପଣ ପଡ଼ିଶା ଜମିରେ 8-10 ବସ୍ତା ହେଉଛି, ଆପଣ ଜମିରେ ବା 9 ବସ୍ତା ବା 7 ବସ୍ତା ଆସିପାରେ। କିନ୍ତୁ ଆପଣଙ୍କର ଯେଉଁ ରହୁଛି ଆପଣଙ୍କର ଗଭର୍ଣ୍ଣମେଣ୍ଟ ଧାନ, ମାନେ ଯେଉଁ ଇମ୍ପ୍ରୁଭ୍ ଭେରାଇଟି ରହୁଛି, ତାଠୁ ଆପଣ ଇଏ ଭଲ ଆଦାୟ ଆସିବ। ଏଇଟା ହେଉଛି ଆମେ ଆପଣଙ୍କୁ ଏତିକି କହୁଛୁ, ଯେଉଁଟାକି ଆମେ ରିଜଲ୍ଟ ଦେଖିଛୁ, ସେଥିପାଇଁ ମୁଁ ଆପଣଙ୍କୁ କହୁଛି 501 ବହୁତ ଭଲ ଆପଣଙ୍କର ଇଏ ଆସୁଛି। ଆପଣଙ୍କର ମାନେ ଖାଲୁଆ ଜମିରେ ଆପଣ କରିପାରନ୍ତି, ମାର୍କେଟରେ ସେଲିଂ ବି ଚାହିଦାର ବହୁତ ଭଲ ଅଛି। ଆପଣ ଭିଡ଼ିଓଟା ଲମ୍ବା ଲମ୍ବା ହେବାକୁ ଯାଉଛି, ଆପଣ ଧୈର୍ଯ୍ୟର ସହିତ ଦେଖିବାକୁ ଚେଷ୍ଟା କରନ୍ତୁ। ଇଏ ହେଉଛି ଆପଣ ଚାଷ ଓ ଚାଷୀର କଥା, ଇଏ ହେଉଛି ଆମ ଭାତ ହାଣ୍ଡିର କଥା, ଯାହାଦ୍ୱାରା କି ଆପଣ ନିଜେ ଚାଷ କରୁଛନ୍ତି, କିନ୍ତୁ ପୁରା ସାରା ଦେଶର କଥା। ଏଥିରେ ଆପଣଙ୍କର ଯେତେ ଆଦାୟ କରିବେ ଆପଣ ବି ଖୁସି ହେବେ, ତା ସହିତ ମାର୍କେଟରେ ବି ଆପଣଙ୍କର ଖାଇବାର ସମସ୍ୟାଟା ବି ଦୂର ହେଇଯିବ। ମୁଁ ଏ ଭିଡ଼ିଓରେ ଆପଣଙ୍କୁ କହିବି ସଠିକ୍ ଜମି ଚୟନ କରିବେ କେମିତି, ସଠିକ୍ ବିହନ ଚୟନ କରିବେ କେମିତି, ଆଉ ସଠିକ୍ ସମୟର ନିର୍ଦ୍ଧାରଣ କରିବେ କେମିତି, କେଉଁ ଜମିରେ କେତେ ଦିନିଆ ଧାନ କରିବେ, କେଉଁ ଭେରାଇଟି କେଉଁ ଜମିକୁ ସୁଇଟେବଲ୍ ହେବ, ତା ସହିତ ଆପଣ କେଉଁ ଧାନ କେତେ ଦିନରେ ଆଦାୟ କରିବେ ଆପଣ, ସେସବୁ ମୁଁ ଆପଣଙ୍କୁ ଡିଟେଲ୍ସ ଭିଡ଼ିଓରେ କହିବି। ଆଉ ଚାଲନ୍ତୁ ଦେଖିଦେବା ଆହୁରି କିଛି ନୂଆ ବିହନ, ଆଉ ଆପଣ ସେଥିରେ ଆପଣ ଡିଟେଲ୍ସ ଜାଣିପାରିବେ ଯେ କେଉଁ ବିହନ କେତେ ଦିନିଆ ଧାନ ଆସିବ। ଆପଣଙ୍କୁ ଆଜି ଏବେ ଗୋଟେ ବହୁତ ଭଲ ଭେରାଇଟି ଦେଖିବି, ଯେଉଁଟାକି ଚାଷୀମାନଙ୍କର ସମସ୍ତଙ୍କଠୁ ପ୍ରିୟ, ଆଉ ସେମାନେ ବହୁତ ସେ ଭେରାଇଟି କରିବା ପାଇଁ ଆପଣଙ୍କୁ ଲୋକ ବହୁତ ପସନ୍ଦ କରନ୍ତି। ଆପଣ ଯେଉଁ ଦେଖୁଛନ୍ତି, ଆପଣ ଯେଉଁ କହୁଛନ୍ତି ରଙ୍ଗ ମସୁରୀ ବା ସୁବର୍ଣ୍ଣ ମସୁରୀ ଯାହା କହୁଛନ୍ତି, ତାହା ତ ଆପଣଙ୍କର ଅଲଗା ମାନେ ଗଭର୍ଣ୍ଣମେଣ୍ଟ ବିହନ ହିସାବରେ ଆସୁଛି, ଯେଉଁଟାକି କାବେରୀ କମ୍ପାନୀର ବି ବହୁତ ଭଲ ଗୋଟେ ଭେରାଇଟି ଆସୁଛି କୋଷ୍ଟାଲ କିଙ୍ଗ, ଯେଉଁଟାକି ବହୁତ ଚାଷୀ ଭାଇମାନଙ୍କର ଡିମାଣ୍ଡ ରହୁଛି। ସେ ଆପଣଙ୍କର 145 ଦିନିଆ ଧାନ ରହୁଛି, ତା ସହିତ ରଙ୍ଗ ଧାନ ଆସିବ, ସେ ଯେଉଁଥିରେ ଆପଣଙ୍କର 7ରୁ 8 ବସ୍ତା ଆପଣଙ୍କର ଆଦାୟ ଆସିବ। ମାର୍କେଟରେ ସେଲିଂ କରିବା ତାର ପ୍ରାଇସ୍ ବି ଭଲ ରହିବ। ଯେଉଁ ଜାଗାରେ ଆପଣଙ୍କର ପାଣି ରହୁଛି ବା ଯେଉଁ ଜାଗାରେ ଆପଣ ମସୁରୀ ଭେରାଇଟି କରୁଛନ୍ତି, ସେ ଜାଗାରେ ଆପଣ କୋଷ୍ଟାଲ କିଙ୍ଗ କରନ୍ତୁ, ଦେଖିବେ ଆଦାୟ ସଂଖ୍ୟା ଆପଣଙ୍କର ଆହୁରି ଅଧିକ ଆସିବ। କିନ୍ତୁ ସଠିକ୍ ଟାଇମ୍ରେ ଆପଣ ତାକୁ ସାର ବିହନ ଦେବାକୁ ପଡ଼ିବ। ଭାଇ, ଆପଣମାନଙ୍କ ପାଇଁ ଭିଡ଼ିଓ କରିକି ଗୋଟେ ପାହାଡ଼ ଭଳି ଗୋଦାମରେ ଚଢ଼ିକି ଯାଉଛି ଆପଣଙ୍କ ପାଇଁ। ତ ଭିଡ଼ିଓକୁ ଗୋଟେ ଲାଇକ୍ କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆପଣ ଦେଖିପାରୁଛନ୍ତି ସବୁ କମ୍ପାନୀମାନଙ୍କର ମାନେ ଭେରାଇଟି ଉପରେ ଇଏ ରହୁଛି ଆପଣ ଏଠି। ତାହେଲେ ଆପଣଙ୍କୁ ଏବେ ତ ଭିଡ଼ିଓ ମାନେ ଆପଣ ଅଲଗା ଭେରାଇଟି କହିଥିଲି, ଏବେ ଆଉ ଗୋଟେ ବହୁତ ଭଲ କମ୍ପାନୀ ଆସୁଛି ଅନ୍ନପୂର୍ଣ୍ଣା ସିଡ୍ସ। ଅନ୍ନପୂର୍ଣ୍ଣା ସିଡ୍ସର ଗୋଟେ କମଳା ଭେରାଇଟି ଆସୁଛି, କମଳା AP 111। ଏଇ ହେଉଛି ଆପଣଙ୍କ 150 ଦିନିଆ ଧାନ ଆସିବ। ଆପଣ 9 ବସ୍ତା ହେବ ଆପଣଙ୍କର ଆଦାୟ ଆସିବ। ଧାନ ଦେଖିବେ ବହୁତ ଭଲ କ୍ୱାଲିଟିର ଆସୁଛି, ଆପଣ ଟିକେ ଧଳା ଧାନ ଆସିବ। ତା ସହିତ ଆପଣଙ୍କର ଏଇଟା ଖାଲ ଜାଗାରେ ଆପଣ କରିପାରନ୍ତି, ଯେଉଁ ଜାଗାରେ ଆପଣ ପୂଜା କରୁଛନ୍ତି ସେ ଜାଗାରେ ଆପଣ କମଳା କରନ୍ତୁ। ତା ସହିତ ମାର୍କେଟରେ ଭ୍ୟାଲ୍ୟୁ, ଆପଣଙ୍କର ମାର୍କେଟ ସେଲିଂ ଭ୍ୟାଲ୍ୟୁ ବି ଭଲ ଅଛି। ଚାଉଳ ବି ଦେଖିବେ ତାର ଭଲ କ୍ୱାଲିଟି ଆସିବ। ତା ସହିତ ଆପଣଙ୍କର ମଣ୍ଡି ବି ସେଲିଂ ଅଛି, ଯାହାଦ୍ୱାରା କି ଆପଣଙ୍କୁ ସେଲିଂ କରିବାରେ ଆପଣ କିଛି ବି ପ୍ରୋବ୍ଲେମ୍ ହେବନି। ଆପଣ ଯଦି ଆକୁ ଆଉ ଗୋଟେ କଥା ରହୁଛି, ଆମର ତ ଓଡ଼ିଆ ରୀତିନୀତିରେ ଯାହା ପଖାଳ ଭାତ ଲୋକ ବହୁତ ପସନ୍ଦ କରନ୍ତି। ଏଇ ଚାଉଳକୁ ଯଦି ଆପଣ ପଖାଳ ଭାତ କରୁଛନ୍ତି, ଅଲଗା ଚାଉଳ ଦେଖିଥିବେ ସେ ତ ନଇଁ ଯାଉଛି, କିନ୍ତୁ ଏ ଚାଉଳ ନଇବନି ଆପଣଙ୍କର, ଯାହାକି ଆର ଗୋଟେ ଏକ୍ସଟ୍ରା କ୍ୱାଲିଟି ରହୁଛି ଏ ଚାଉଳରେ। ନା କମ୍ପାନୀର ଆଉ ଗୋଟେ ଭେରାଇଟି ଆସିଲା ଆପଣଙ୍କର ଜମିନ AP 127। ଏ ଭେରାଇଟି ଅଛି ଆପଣଙ୍କର ଶ୍ୟାମା ମସୁରୀ ଯାହା କରୁଛନ୍ତି, ଆପଣ ସରୁ ଚାଉଳ କରିବା ପାଇଁ ଚାହୁଁଛନ୍ତି ବା ଚାଉଳ ସେଲିଂ ପାଇଁ ଆପଣ ବ୍ୟବହାର କରିବାକୁ ଚାହୁଁଛନ୍ତି ଧାନକୁ, ତାହେଲେ ଏଇ ଧାନ ଆପଣଙ୍କ ପାଇଁ ବହୁତ ଭଲ ସୁଇଟେବଲ୍ ହେବ, ଯାହାଦ୍ୱାରା କି ଆପଣଙ୍କର ମାର୍କେଟରେ ଯେତେବେଳେ ଆପଣ ଧାନକୁ ଚାଉଳ କରି ବିକୁଛନ୍ତି, ସେଇ ଟାଇମ୍ରେ ଆପଣ ବହୁତ ମାନେ ଭଲ ମାତ୍ରାରେ ଭଲ ରେଟ୍ରେ ଆପଣ ସେଲିଂ କରିପାରିବେ। ଇଏ ଆପଣଙ୍କର ସବୁ ତ ଭେରାଇଟି ଆପଣ ଆଗରୁ ଅଲଗା କମ୍ପାନୀ ମାନଙ୍କର ଦେଖୁଥିବେ, ସରୁ ଭେରାଇଟି ଆସିଲେ 130 ଦିନ ଭିତରେ ରହୁଛି, କିନ୍ତୁ ଆପଣ ଜମିନ ଯେଉଁ ଭେରାଇଟି ଯିଏ ଗୋଟେ ଭେରାଇଟି ରହୁଛି, ସେ ଆପଣ 140ରୁ 145 ଦିନ ଭିତରେ କରିବେ। ତା ସହିତ ଆପଣଙ୍କର ଯେତେବେଳେ ଆପଣ 140ରୁ 145 ଦିନ ଭିତରେ କରୁଛନ୍ତି, ତାପରେ ଆପଣଙ୍କର ଆଦାୟ ବି ବଢ଼ିଯାଉଛି ସେଠି, ଯେଉଁଥିରେ କି ଆପଣଙ୍କର ଖାଲୁଆ ଜାଗାରେ ଆପଣ କରିପାରନ୍ତି ଜମିନକୁ, ସେଇଟା ବି ଆପଣଙ୍କର ଆଦାୟ ବି ଭଲ ଆସିବ। ମାର୍କେଟରେ ସେଲିଂ ଭ୍ୟାଲ୍ୟୁ ବି ବହୁତ ଭଲ ଅଛି, ଯାହାଦ୍ୱାରା କି ଆପଣ ଜମି ଖାଲୁଆ ଜମିରେ ଯଦି ଆପଣ ସରୁ ଚାଉଳ କରିବା, ସରୁ ଧାନ କରିବାକୁ ଚାହୁଁଛନ୍ତି, ତାହେଲେ ବି ଆପଣ ଜମିନ ଆପଣଙ୍କୁ ବହୁତ ଭଲ ସୁଇଟେବଲ୍ ହେବ। ପୁଣି ଆଉ ଗୋଟେ କାବେରୀ କମ୍ପାନୀ ସମସ୍ତଙ୍କଠୁ ବହୁତ ଭଲ ଭେରାଇଟି, ଯିଏ ଆପଣଙ୍କର ସର୍ଟ ଡ୍ୟୁରେସନ୍ଟା ହେଉଛି 120 ଦିନ ଧାନ, ସିଏ ହେଉଛି ଆପଣଙ୍କର KB 21। ଆପଣ ଇଏ ମୋଟା ରହିବ ଧାନ, ଯାହାଦ୍ୱାରା ଆପଣ ମଣ୍ଡିରେ ଯିବ। ତା ସହିତ ମାର୍କେଟରେ ସେଲିଂ କରିବା ପାଇଁ ବି ଆପଣଙ୍କୁ କିଛି ପ୍ରୋବ୍ଲେମ୍ ହେବନି, ଯାହାଦ୍ୱାରା ଆପଣ ମଣ୍ଡିରେ ସେଲିଂ ହେଉଛି। ଆଉ ଆପଣଙ୍କର ଢେପ ଜାଗାରେ କରିବେ, ଢେପ ଜାଗା ମାନେ ଯେଉଁଟାକି ପଦର ଜମି, ଯେଉଁଠି ଆପଣଙ୍କର ମରିଚ, ଟମାଟୋ, ବାଇଗଣ କରୁଛନ୍ତି, ସେଇ ଜାଗାରେ ବି ଆପଣ ଏ ଧାନ କରିପାରିବେ, ଯାହାଦ୍ୱାରା କି ଆପଣ 120 ଦିନିଆ ଧାନ ରହୁଛି। ସେଥିରେ ଆପଣଙ୍କର ମୁଁ ଆଗକୁ ଆପଣଙ୍କୁ ଆଗକୁ କହିବି, ଆପଣଙ୍କର ଯେଉଁ ଡ୍ୟୁରେସନ୍ଟା ରହୁଛି କେତେରୁ କେତେ ଦିନ ରହୁଛି, ଆଉ କେଉଁ ଜମିରେ କେତେ ଆଦାୟ ବି ଆସିବ, ମୁଁ ଆପଣଙ୍କୁ ଆଗକୁ ବି କହିବି। ମୁଁ ଆପଣଙ୍କୁ ପ୍ରଥମେ ଭେରାଇଟି ଦେଖେଇଦିଏ, ତାପରେ ଆପଣଙ୍କୁ ଡିଟେଲ୍ସ କହିବି, ସେଥିପାଇଁ ଲାଷ୍ଟ ଟାଇମ୍ ଦେଖିବା ପାଇଁ ଚେଷ୍ଟା କରନ୍ତୁ। ଇଏ ଆସିଲା ଆପଣଙ୍କର KB 21, ଯିଏ ହେଉଛି 120 ଦିନ ଧାନ। ଆପଣଙ୍କର ଆଦାୟ ବି 7ରୁ 8 ବସ୍ତା ଆସିବ। ମାର୍କେଟରେ ସେଲିଂ କରିବା ପାଇଁ ଆପଣଙ୍କୁ କଷ୍ଟ କରିପାରିବେନି, କାହିଁକିନା ଆପଣ ସେ ମଣ୍ଡିରେ ଆପଣଙ୍କର ସେଲିଂ ହେଇଯିବ। ଇଏ ଥିଲା ଆପଣଙ୍କର KB 21। ଚାଲନ୍ତୁ ଆପଣଙ୍କୁ ମୁଁ ଆଉ କାବେରୀ କମ୍ପାନୀ ଆଉ ଗୋଟେ ବହୁତ ଭଲ ଭେରାଇଟି ଦେଖେଇବି, ଯାହାକି ଆପଣଙ୍କର ବହୁତ ଯେଉଁ ସପିଂ ମଲ୍ରେ ଆପଣ ଯାଉଛନ୍ତି, ଯେଉଁଠି ଦେଖୁଛନ୍ତି ଆପଣ ଚାଉଳ କିଲୋ 60 ଟଙ୍କା, 70 ଟଙ୍କା ଏବଭ ଆସୁଛି।
ସିଏ ହେଉଛି ସୌଖିନ ଚାଉଳ, ଯାହା ବି ଆପଣ ନିଜ ଜମିରେ କରିବି ନିଜେ ବି ଆପଣ ଖାଇପାରିବେ। ସିଏ ହେଉଛି ଆପଣଙ୍କର ଏଲିଡୋ ଆସୁଛି, କାବେରୀ କମ୍ପାନୀର ଏଲିଡୋ। ଇଏ ଆପଣଙ୍କର ଆସୁଛି 120ରୁ 130 ଦିନ ଭିତରେ ଧାନ ଆସିବ। ତା ସହିତ ବହୁତ ସରୁ ଚାଉଳ ରହୁଛି, ଯାହାଦ୍ୱାରା କି ଆପଣ ଖାଇବା ପାଇଁ ବି ବହୁତ ଟେଷ୍ଟ ଲାଗିବ। ଆପଣ ଆକୁ ବି ବହୁତ ଦିନ ଯାଏଁ ବି ଘରେ ବି ରଖିପାରନ୍ତି, ଯାହାଦ୍ୱାରା କି ଆପଣଙ୍କର ପୁରୁଣା ଯେତେ ଚାଉଳ ହେବ ସେ ବି ଆପଣ ଆହୁରି ଟେଷ୍ଟ ଲାଗିବ। ମାର୍କେଟରେ ଯଦି ଚାଉଳ କରିକି ସେଲିଂ କରିବାକୁ ଚାହୁଁଛନ୍ତି, ତାହେଲେ ବି ଆପଣ ଏଲିଡୋ କରନ୍ତୁ। ଆପଣଙ୍କର ଗୋଟେ ଭରଣକୁ ଆପଣ ବା 20 ଡିସିମିଲ୍ ଜାଗାରେ ଆପଣଙ୍କର 6ରୁ ବା 6 ବସ୍ତା ଆପଣଙ୍କର ଆଦାୟ ଆସିପାରିବ। ତା ସହିତ ଆପଣଙ୍କୁ ରୋଗ ପୋକ ଏଥିରେ କମ୍ ଲାଗୁଛି। ଆଉ ଏଇଟା ମାର୍କେଟରେ ଆପଣ ଚାଉଳ କରି ସେଲିଂ କରିବା ପାଇଁ ଆପଣଙ୍କ ପାଇଁ ବହୁତ ଭଲ ହେବ। ଆକୁ ଆପଣଙ୍କର ଢେପ ଜାଗାରେ କରିବେ ବା ଯେଉଁଠି କମ୍ ପାଣି ଲାଗୁଛି ସେ ଜାଗାରେ ଆପଣ କରନ୍ତୁ, ଯାହାଦ୍ୱାରା କି ଆପଣଙ୍କୁ ପାଣିର ପ୍ରୋବ୍ଲେମ୍ ଫେସ୍ କରିବାକୁ ପଡ଼ିବନି ଆଉ ଲାଭବାନ ବି ହେଇପାରିବେ। ଏଲିଡୋ କାବେରୀ କମ୍ପାନୀର। ଆପଣଙ୍କୁ ତ ବି ମୁଁ ବହୁତ ଭେରାଇଟି କହିଲି, କିନ୍ତୁ ତା ଭିତରେ ସୁପର ଡୁପର ମାନେ ବମ୍ପର ଯେଉଁଟା ଚାଲିଛି ମାର୍କେଟରେ, ଲୋକ ପାଗଳ ଭଳି ଯାକୁ ଯେଉଁ ଭେରାଇଟିକୁ ଖୋଜୁଛନ୍ତି ବା ଯେଉଁ ଭେରାଇଟି କରିବାକୁ ଚାହୁଁଛନ୍ତି ଲୋକ, ସେ ହେଉଛି ଆପଣଙ୍କର ନିଜୁବୁଡ଼ି କମ୍ପାନୀର କନକ ପ୍ଲସ୍। କନକ ପ୍ଲସ୍ କେତେ ଦିନିଆ ଧାନ? 140 ଦିନିଆ ଧାନ। ଆଦାୟ କେତେ ଆସୁଛି ଆପଣଙ୍କର? ଯିଏ ଭଲରେ ସାର ଫାର ଦେଇ କରୁଛନ୍ତି, ସେ ଆପଣଙ୍କର 9 ବସ୍ତା ଏବଭ ଆପଣଙ୍କର ଆଦାୟ କରୁଛନ୍ତି। ସେଥିରେ ଆପଣ ଟିକେ ରୋଗ ପୋକ କମ୍ ରହୁଛି, କିନ୍ତୁ ଆପଣଙ୍କର ଅଲଗା ଗଛ ବି ଏତେ ପଡ଼ୁନାହିଁ। ଏବେ ତ ମାର୍କେଟରେ ଆପଣଙ୍କର କନକ ପ୍ଲସ୍କୁ ବି ଲୋକ ଡୁପ୍ଲିକେଟ୍ କରି ବି ବିକିବା ପାଇଁ ଆରମ୍ଭ କଲେଣି। ମୁଁ ଆଗକୁ ଆପଣଙ୍କ ନେକ୍ସଟ ଭିଡ଼ିଓରେ କହିବି ଆପଣ କେମିତି ଜାଣିବେ କନକ ପ୍ଲସ୍ ଓରିଜିନାଲ୍ କି ଡୁପ୍ଲିକେଟ୍। ସେ ତ ଛାଡ଼ନ୍ତୁ, ଦୂର କଥା। କନକ ପ୍ଲସ୍ ବିଷୟରେ କହୁଛି। କନକ ପ୍ଲସ୍ ଆପଣ ମଣ୍ଡିରେ ଯିବା ପାଇଁ ବହୁତ ସୁଇଟେବଲ୍ ରହୁଛି। ତା ସହିତ ଆଦାୟ ବି ଆପଣଙ୍କର ବହୁତ ଭଲ ଆସୁଛି। ଆପଣ 9 ବସ୍ତା, 8ରୁ 9 ବସ୍ତା ଆପଣ ଭରଣକୁ ବା 20 ଡିସିମିଲ୍ ଜାଗାରେ ଆଦାୟ କରିପାରିବେ। ତା ସହିତ ଆପଣଙ୍କର ଖାଲୁଆ ଜାଗାରେ ଆପଣ କରିପାରିବେ, ଯେଉଁଟାକି ଆପଣ 140 45 ଦିନ ମସୁରୀ ଧାନ କରୁଛନ୍ତି, ସେ ଜାଗାରେ ଆପଣ କନକ ପ୍ଲସ୍ କରିପାରନ୍ତି, ଯାହାଦ୍ୱାରା କି ଆପଣ ବହୁତ ଲାଭବାନ ହେଇପାରିବେ। ଏବେ ଆମର ଚାଷୀ ଭାଇମାନେ ବହୁତ ପାଗଳ ପରି ଆପଣ ଖୋଜୁଛନ୍ତି କନକ ପ୍ଲସ୍କୁ। ଯେଉଁଠି କନକ ପ୍ଲସ୍ ମିଳିବ ସେଇଠି ଭିଡ଼ ଲାଗୁଛି। ଆପଣ ବିଲିଭ୍ ବି କରିପାରିବେନି, ଏତେ ମାତ୍ରାରେ ସେଲିଂ ଆସୁଛି କନକ ପ୍ଲସ୍। ଇଏ ଥିଲା ଆପଣଙ୍କର କନକ ପ୍ଲସ୍। ଆଉ ଗୋଟେ ଭେରାଇଟି ଅଛି ଆପଣ କନକ, ଯାହା ବି ଆପଣଙ୍କର ନିଜୁବୁଡ଼ି କମ୍ପାନୀର କନକ ବୋଲି ଆସୁଛି ଯେ ସେ ହେଉଛି କନକ। କ'ଣ ଆପଣ ରଙ୍ଗ ମସୁରୀ ଜାଣିଛନ୍ତି ବା ସୁବର୍ଣ୍ଣ ମସୁରୀ ଯାହା, କନକ ତାହା। କନକରେ ଆପଣ କ'ଣ ଆସୁଛି ଆପଣଙ୍କର? ସିଏ ବି ଆପଣଙ୍କର 135 140 ଦିନିଆ ଧାନ ବା 140ରୁ 145 ଦିନିଆ ଧାନ, ଯାହାଦ୍ୱାରା କି ଆପଣ ତାକୁ ଆପଣ ସେ ବି ମଣ୍ଡିରେ ବି ଯିବ, ଆପଣ ସେଲିଂ କରିବା ପାଇଁ କିଛି ପ୍ରୋବ୍ଲେମ୍ କରିବାକୁ ପଡ଼ିବନି। ଆପଣ 7ରୁ 8 ବସ୍ତା ସେଥିରେ ବି ଆଦାୟ ଆସିପାରିବ। ଯେଉଁଠି ଆପଣଙ୍କର ସୁବର୍ଣ୍ଣ ମସୁରୀ କରୁଛନ୍ତି, ସେ ଜାଗାରେ ଆପଣଙ୍କର କନକ ବି ଆପଣ କରିପାରନ୍ତି। ଆପଣଙ୍କୁ ପୁଣି ଗୋଟେ ନୂଆ ଭେରାଇଟି କହୁଛି, ଆପଣଙ୍କର ହେଉଛି ଚିଣ୍ଟୁ, କାବେରୀ କମ୍ପାନୀର ଚିଣ୍ଟୁ। ଇଏ ହେଉଛି ଆପଣଙ୍କର 120ରୁ 125 ଦିନିଆ ଧାନ ବା 125 ଦିନିଆ ଧାନ ଆସିବ ଆପଣଙ୍କର। ଇଏ ଆପଣଙ୍କର ସରୁ ଭେରାଇଟି ରହୁଛି ଆପଣଙ୍କର, ଯେଉଁଟାକି ଢେପ ଜାଗା ସେଇଟା ବି ଆପଣ କରିପାରିବେ। ଏ ଭରଣକୁ ଆପଣଙ୍କର 5ରୁ 6 ବସ୍ତା ଆପଣଙ୍କର ଆଦାୟ ଆସିବ। ତା ସହିତ ଆପଣ ଦେଖୁଥିବେ ଷ୍ଟ୍ରିଟ୍ ଫୁଡ଼୍, ଯେଉଁଟାକି ଜିରା ରାଇସ୍, ଫ୍ରାଏଡ଼ ରାଇସ୍ ଏସବୁ କରିବା ପାଇଁ ଆପଣଙ୍କର ୟୁଜ୍ କରୁଛନ୍ତି। ସେ ହେଉଛି ଆପଣ ଆର ଯେତେବେଳେ ଚାଉଳ କରୁଛନ୍ତି, ବହୁତ ମାତ୍ରାରେ ଆପଣଙ୍କର ଡିମାଣ୍ଡ ରହୁଛି। ତା ସହିତ ଆପଣ ଦେଖିବେ ଆନ୍ଧ୍ରା ମାର୍କେଟରେ ଆପଣଙ୍କର ଆର ଚାହିଦା ଏତେ ମାତ୍ରା, ଆପଣ ଇଏ ମାନେ ବିଲିଭ୍ ବି କରିପାରିବେନି। ଆପଣଙ୍କର ଚାଷୀର ଜମିରୁ ହିଁ ମିଲର ମାନେ, ଯେଉଁଟାକି ମିଲ୍ ମାନେ, ସେମାନେ ନେଇଯାଉଛନ୍ତି। ଆପଣଙ୍କୁ କିଛି ପ୍ରୋବ୍ଲେମ୍ ବି କିଛି କରେ, ମାନେ ସେଲିଂ ପାଇଁ ବି କିଛି ପ୍ରୋବ୍ଲେମ୍ ହେବନି ଯେତେବେଳେ ଚାଉଳ କରିକି ଆପଣ ବିକୁଛନ୍ତି। ଦେଖନ୍ତୁ ତାର ଭେରାଇଟି। ଆପଣଙ୍କର ସେ ଆଦାୟ ଆସିବ ଆପଣଙ୍କର ମିନିମମ୍ ଆପଣଙ୍କର 5 6, ମିନିମମ୍ 5ରୁ 6 ବସ୍ତା ଆପଣଙ୍କର ଆଦାୟ ଆସିବ। ଇଏ ତ ଥିଲା ଚିଣ୍ଟୁ, ଯାହା ଆନ୍ଧ୍ରା ମାର୍କେଟରେ ହଲଚଲ ମଚେଇ ଦେଇଛି। ଆପଣ ବିଶ୍ୱାସ ବି କରିପାରିବେନି ବି, ଆପଣଙ୍କର ମିଲର ମାନେ ଚାଷୀକୁ କାଟିବା ପାଇଁ ବି ସମୟ ଦେଉନାହାନ୍ତି, ନିଜେ କଟେଇକି ନେଇଯାଉଛନ୍ତି। ଆପଣଙ୍କର ଏତେ ଡିମାଣ୍ଡ ଅଛି ଚିଣ୍ଟୁ, ଯାହା ବି ମାର୍କେଟ ବହୁତ ସେଲିଂର ଭ୍ୟାଲ୍ୟୁ ରହୁଛି ଆପଣଙ୍କର ଚିଣ୍ଟୁର। ଚାଲନ୍ତୁ, ମୁଁ ଆହୁରି ଆପଣଙ୍କୁ ଲାଷ୍ଟ ଦୁଇଟା ଭେରାଇଟି କହିବି। ଆପଣ ବହୁତ ବୋର୍ ହୋଇଯାଇଥିବେ ବହୁତ ଭେରାଇଟି ବିଷୟରେ କହିଲେ ବି। ଚାଲନ୍ତୁ ଦେଖିନେବା ଆଉ ଲାଷ୍ଟ ଦୁଇଟା ଭେରାଇଟି। ଇଏ ହେଉଛି ଆପଣଙ୍କର ଅନ୍ନପୂର୍ଣ୍ଣା ସିଡ୍ସର ଆପଣ ଆସିଲା ଇନ୍ଦୁମତୀ। ଆପଣ ଯେତେବେଳେ ଧାନକୁ ଦେଖିବେ, ଆପଣ ବିଲିଭ୍ ବି କରିବେନି, ଏତେ ସୁନ୍ଦର ଧାନ ଆସୁଛି। ଆପଣଙ୍କର 145 ଦିନିଆ ଧାନ ରହିବ, ସରୁ ଧାନ ରହିବ। ଆପଣ ଆଦାୟ ବି ଆପଣଙ୍କର 6ରୁ 7 ବସ୍ତା ଭିତରେ ଆସିବ। ଆଉ ଏଇସବୁ ଆକୁ ଆପଣ ଚାଉଳ କଲେ ବି ଆପଣଙ୍କର ବହୁତ ଭଲ ଚାଉଳ ଆସିବ। ଇଏ ଆପଣଙ୍କର ମଣ୍ଡି ସେଲିଂ ଧାନ ନାହିଁ, ଯେଉଁଟାକି ଆପଣ ମଣ୍ଡିରେ ସେଲିଂ କରିବାକୁ ଚାହୁଁଛନ୍ତି, ତାହେଲେ ୟାକୁ ଆପଣ ସେଥିରେ ଆପଣ କରିପାରିବେନି। ତ ଆପଣ ଏଇଟାକୁ ଆପଣ ମାନେ ଯଦି ଖାଇବା ପାଇଁ କରୁଛନ୍ତି ବା ଚାଉଳ କରି ବିକିବାକୁ ଚାହୁଁଛନ୍ତି, ତାହେଲେ ଇଏ ଆପଣଙ୍କର ତା ପାଇଁ ପରଫେକ୍ଟ ଧାନ ଅଛି। ଇଏ ଆପଣଙ୍କର ଆସୁଛି 140ରୁ 145 ଦିନିଆ ଧାନ।
ସରୁ ଭେରାଇଟି ହେଲେ ମଧ୍ୟ ଆପଣଙ୍କର ଖାଲ ଜାଗାରେ ଆପଣ କରିପାରିବେ, ଯେଉଁଟାକି ଆପଣଙ୍କର 140ରୁ 145 ଦିନିଆ ଲାଗୁଛି ଧାନ। ଯେଉଁ ଜାଗାରେ ଆପଣ ଖାଲ ଜାଗାରେ ଯଦି ସରୁ ଭେରାଇଟି କରିବାକୁ ଚାହୁଁଛନ୍ତି, ତାହେଲେ ଇନ୍ଦୁମତୀ କରନ୍ତୁ, ବହୁତ ସଲିଡ଼ ଧାନ ଆସିବ। ଇଏ ଆପଣଙ୍କର ଲାଷ୍ଟ ଭେରାଇଟି ରହିଲା। ଇଏ ଆସୁଛି ଆପଣଙ୍କର ବୈଷ୍ଣବୀ, ଅନ୍ନପୂର୍ଣ୍ଣା କମ୍ପାନୀର ବୈଷ୍ଣବୀ। ଇଏ ଆପଣଙ୍କର 140ରୁ 45 ଦିନିଆ ଧାନ ରହିବ, ମିଡ଼ିୟମ୍ ମୋଟା ଆସିବ, ଯାହାଦ୍ୱାରା କି ଆପଣ ଯେଉଁ ଜାଗାରେ ସୁବର୍ଣ୍ଣ ମସୁରୀ କରୁଛନ୍ତି ସେ ଜାଗାରେ ଆପଣ କରିପାରନ୍ତି, ଯାହାଦ୍ୱାରା କି ଆପଣଙ୍କର ଖାଇବା ପାଇଁ ଆପଣ ବହୁତ ଭଲ ଆସିବ। ଆଉ ଆଦାୟ ମାର୍କେଟରେ ସେଲିଂ କରିବା ପାଇଁ ଯଦି ଚାହୁଁଛନ୍ତି ଚାଉଳ ଆକାରରେ, ଇଏ ବି ଆପଣଙ୍କର ବହୁତ ଭଲ ଭେରାଇଟି, ଆପଣଙ୍କୁ ମାନେ ଲାଭବାନ ଆପଣ ହେଇପାରିବେ। ଯଦି ସୁବର୍ଣ୍ଣ ମସୁରୀ ଯେଉଁ ଜାଗାରେ କରିବାକୁ ଚାହୁଁଛନ୍ତି ସେ ଜାଗାରେ କରନ୍ତୁ, ଦେଖିବେ ଧାନ ବହୁତ ଭଲ ଆସୁଛି, ଆପଣ ସେଲିଂ ପାଇଁ କିଛି ପ୍ରୋବ୍ଲେମ୍ ନାହିଁ ଆପଣ ଏ ଧାନରେ। ତାହେଲେ ତ ମୁଁ ଆପଣଙ୍କୁ 20ରୁ ମାନେ ଧାନ ଭେରାଇଟି ବିଷୟରେ ଆପଣଙ୍କୁ କହିଲି। ଆପଣ ସେଥିରେ ଯେଉଁଟା ଆପଣ ଜମି ଦେଖିବେ, ଜମିର କଣ୍ଡିସନ୍ ଦେଖିବେ, ସେଇଥିରେ ଆପଣ ଯାହା ବି ମାନେ ଜମିର ଗୁଣ ଅନୁସାରେ ଆପଣ ତା ଅନୁସାରେ ଆପଣ ଧାନ କରନ୍ତୁ। ମୁଁ ତ ଆପଣ ସେଥିରେ ଆପଣ ଡ୍ୟୁରେସନ୍ ବି କହିଦେଇଛି। ପାଣିର ସୁବିଧା ଯଦି ଅଛି ତାହେଲେ 145 ଦିନିଆ ଧାନ କରିବେ, ଯଦି ବହୁତ ପାଣିର କମ୍ ସର୍ଟେଜ୍ ଅଛି ତାହେଲେ 120 ଦିନିଆ ଧାନ କରିବେ। ଯଦି ଆପଣ ମିଡ଼ିୟମ୍ ପାଣି ରହୁଛି ବା 130ରୁ 135 ଦିନିଆ ଧାନ କରନ୍ତୁ। ଯେଉଁଟା ଅଧିକରୁ ଅଧିକ ପାଣି ଅଛି 150 160 ଦିନ ଧାନ କରନ୍ତୁ। ଯେଉଁଟାକି ମୁଁ ଆପଣ 150 60 ଦିନ କହୁଛି, ଆପଣଙ୍କର ସେଥିରୁ 20 ଦିନ ମାଇନସ୍ କରନ୍ତୁ। 20 ଦିନ ହେଉଛି ତଳି ତିଆରି ହେବା ପାଇଁ ବା ଚାରା ତିଆରି ହେବା ପାଇଁ। ମନର ଗୋଟେ ଭେରାଇଟି କହିଲି ମୁଁ ଆପଣଙ୍କୁ 120 ଦିନ, 120 ଦିନ ମାନେ ସେଥିରୁ 20 ଦିନ ପଳେଇଲା ଆପଣଙ୍କର ଚାରା ତିଆରି କରିବା ପାଇଁ, ଆଉ 100 ଦିନ ରହିଲା ଆପଣଙ୍କର ଧାନ ଆଦାୟ କରିବା ପାଇଁ। ମନରେ 120 ଦିନ କହିଲେ ମାନେ ଯେଉଁଦିନ ଚାରା ପକାଉଛନ୍ତି, ତଳି ପକାଉଛନ୍ତି ସେଇଠୁ ଆରମ୍ଭ କରିବେ, ଯେଉଁଦିନ କାଟୁଛନ୍ତି ସେଇଦିନ ହେଉଛି ଆପଣଙ୍କର 120 ଦିନ, ତାଠୁ ଆପଣ ଅଧିକ କରିବେନି। ସିଏ ହେଲା ଆପଣଙ୍କର ଡ୍ୟୁରେସନ୍। ଧାନର ଡ୍ୟୁରେସନ୍ ଜାଣିବାର ଅଛି, ଯେଉଁ ଦିନଠୁ ତଳି ପଡ଼ିଲା ଯେଉଁ ଦିନଠୁ ଆଦାୟ କଲେ, ସିଏ ହେଉଛି ଆପଣଙ୍କର ଡ୍ୟୁରେସନ୍। ଇଏ ହେଉଛି ଆପଣଙ୍କର ଡ୍ୟୁରେସନ୍। ଯଦି ଖାଲୁଆ ଜାଗା ଅଛି 145 ଦିନ ବା 150 ଦିନ 160 ଦିନ ଯାଏଁ ଆପଣଙ୍କର ଧାନ କରିପାରନ୍ତି। ଯେଉଁଟା ଆପଣଙ୍କର ମିଡ଼ିୟମ୍ ପାଣି ରହୁଛି ବା ଅଧା ଅଳ୍ପ ପାଣି ରହୁଛି, ଶୁଖୁଛି ରହୁଛି, ସେ ଜାଗାରେ ଆପଣ 130ରୁ 135 ଧାନ କରନ୍ତୁ। ଯେଉଁ ଜାଗାରେ ଆପଣ ପଦର ଜମିରେ ଯଦି କରୁଛନ୍ତି ସେଠି ଆପଣ 120 ଦିନିଆ ଧାନ କରନ୍ତୁ। ଯେଉଁଟା ମୁଁ ଆପଣଙ୍କୁ କହିଲି KB21, Chintu, ଆପଣଙ୍କର ଏଲିଡୋ, ଏଇ ଟାଇପ୍ର ଧାନ ଆପଣ ସେଇ ଜାଗାରେ କରିପାରନ୍ତି। ଆପଣ ତ କହିଲି ଡିଟେଲ୍ସ କହିଦେଇଛି ଆପଣଙ୍କୁ, ଯେଉଁଭଳି ଧାନ ବା ଆପଣ ଜମି ଅନୁସାରେ ଆପଣ ଚୟନ କରନ୍ତୁ। ଆଉ କିଛି ପ୍ରୋବ୍ଲେମ୍ ହେବ ତ ମୋର ହ୍ୱାଟ୍ସଆପ୍ ନମ୍ବର ଦେଇଛି, ସେଥିରେ ଆପଣ ବି କଣ୍ଟାକ୍ଟ କରିପାରନ୍ତି। ରହିଲି, ନମସ୍କାର।